ତ ହ୍ୟାଲୋ ଏଭ୍ରିୱାନ୍। ସୋ ଯେଉଁ ପିଲାମାନେ ଏବେ +2 ଏକ୍ଜାମ୍ ଦେଉଛନ୍ତି ଆଉ ଯେଉଁମାନଙ୍କର ବେସିକାଲି +2 ଏକ୍ଜାମ୍ ସରିଲାଣି ବା ଡ୍ରପର୍ ଅଛନ୍ତି, କୌଣସି ନିଟ୍ ପାଇଁ ହଉ କିମ୍ବା OUAT ପାଇଁ ହଉ କିମ୍ବା ଅଲଗା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆମେ ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର କି +2 ପରେ କ'ଣ କ'ଣ ଆମ ପାଖରେ କ୍ୟାରିୟର ଅପସନ୍ସ ଅଛି। What are the career options we have, and this is the very very important point we need to know about it. First କଥା ହେଉଛି, ଆମେ +2 ପରେ ଅଲ୍ ଇଣ୍ଡିଆରେ ଯେତେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେସବୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବା ବଟନୀ, ଜୁଲୋଜି ଏସବୁ କୋର୍ସରେ ଯଦି ଆମେ ଆଡ଼ମିସନ୍ କରିବାକୁ ଚାହୁଁଛେ, ଅଲ୍ ଇଣ୍ଡିଆ ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ CUET ଅଛି। ଆଉ ଯଦି ଆମ ଷ୍ଟେଟ୍ ଲେବୁଲ୍ କଥା କହିବା ବା ଆମର ଅଲ୍ ଇଣ୍ଡିଆ ଲେବୁଲ୍ରେ, that is MBBSରେ କ୍ୟାରିୟର କରିବାକୁ ହେଲେ ଆମ ପାଖେ ନିଟ୍ ଏକ୍ଜାମ୍ ଅଛି। ଆଉ ଯଦି ଆମ ଷ୍ଟେଟ୍ରେ ଆମେ ଏଗ୍ରିକଲଚର, ଭେଟନାରୀ, ହର୍ଟିକଲଚର, ଫରେଷ୍ଟ୍ରି ଏଇସବୁରେ କ୍ୟାରିୟର କରିବାକୁ ଚାହିଁବେ, ଆମ ପାଇଁ OUAT exam ଅଛି। ସେଇଭଳିଆ ଯଦି ଆମେ ଦେଖିବା କି ଆମ ପାଖରେ ସାଇଣ୍ଟିଷ୍ଟ ବା ରିସର୍ଚ୍ଚ ଲାଇନରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆମର ନାଇଜର ହଉ, ଏଇସବୁରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ଏକ୍ଜାମ୍ ଅଛି NEST, National Entrance Screening Test। ଆଉ ଯେଉଁମାନେ ବି ଅଲସୋ ସେଇ ସାଇଣ୍ଟିଷ୍ଟ ଲେବୁଲରେ ଆଉ ଗୋଟେ ବି ଏକ୍ଜାମ୍ ହୁଏ, ଯେଉଁଟାକୁ ଆମେ ଆଇଜର ବୋଲି କହିପାରିବା। ତାପରେ ଆମେ ଯଦି କହିବା, that is ଗଲା CUET ଗଲା, ନିଟ୍ ଗଲା, OUAT ଗଲା, ନାଇଜର ଗଲା, ଆଇଜର ଗଲା, ଇଣ୍ଟିଗ୍ରେଟେଡ୍ ବିଇଡି। ଇଣ୍ଟିଗ୍ରେଟେଡ୍ ବିଇଡି ବି that is ବହୁତ ଚାହିଦା ଥାଏ। That is ଏକାଥରେ ତୁମ ଗ୍ରାଜୁଏସନ୍ ସହ ବିଇଡି ସରିବ ଆଣ୍ଡ ଯେତେ ସବୁ କୋର୍ସ ଅଛି ଟିଚିଂ ଲାଇନରେ, ତାକୁ ବି ଜଏନ୍ କରିପାରିବ ଇଣ୍ଟିଗ୍ରେଟେଡ୍ ବିଇଡି। ତାପରେ ବାକି ରହିଲା ହେଉଛି ଆମର ଓଜେଇ କଣ୍ଡକ୍ଟ କରୁଛି ଆମ ଷ୍ଟେଟ୍ରେ, ଯେଉଁଟାକି ହେଉଛି ଇଣ୍ଟିଗ୍ରେଟେଡ୍ MBA, ମାନେ ଗ୍ରାଜୁଏସନ୍ ସହ MBA ସରିବ, ବିଜନେସ୍ ଲାଇନରେ ଇଣ୍ଟିଗ୍ରେଟେଡ୍ MBA କରିବ, ପ୍ଲସ୍ ତମେ ହେଉଛି ବି ଫାର୍ମା କରିପାରିବ, ପ୍ଲସ୍ BSc nursing କରିପାରିବ ଓଜେଇ ଥ୍ରୁରେ। ଆମ ଷ୍ଟେଟ୍ର OJEE exam, B Pharma, BSc nursing, ଆମ ଷ୍ଟେଟ୍ର BSc nursing ଆଉ ଆମର ଇଣ୍ଟିଗ୍ରେଟେଡ୍ MBA। ସେଇଭଳିଆ ଏମ୍ସରେ ଯେଉଁମାନେ ନର୍ସିଂ କରିବାକୁ ଚାହୁଁଛନ୍ତି ବା ପାରାମେଡ଼ିକାଲ କୋର୍ସ, ନର୍ସିଂ କରିପାରିବେ, ପାରାମେଡ଼ିକାଲ କରିବେ ଏମ୍ସରେ। ଆମର All India Institute of Medical Science ଏମ୍ସରେ, ଯେତେ ସବୁ ଆମର ଅଲ୍ ଇଣ୍ଡିଆର ଏମ୍ସ ଅଛି, ଏମ୍ସରେ BSc nursing କରିପାରିବେ। ପାରାମେଡ଼ିକାଲ ଯେମିତିକି ଅପ୍ଟୋମେଟ୍ରି ହଉ, ପାଥୋଲୋଜି ହଉ, BMLT, Bachelor of Medical Laboratory Technology ହଉ, MRI, CT scan ଏସବୁ ମେସିନ୍ ଯେଉଁ ଟେକ୍ନୋଲୋଜି, ସେ ରିଲେଟେଡ୍ ପାରାମେଡ଼ିକାଲ କରିପାରିବ। ଫିଜିଓଥେରାପି ଓଲଟପୁର, କଟକରେ ଓଲଟପୁରରେ ଆମର ଗୋଟେ ଫିଜିଓଥେରାପିର ବେଷ୍ଟ କଲେଜ ଅଛି। SB ନିର୍ତାର ଏକ୍ଜାମ୍ ହଉ, ଏ ସବୁ ହେଉଛି ଡିଫରେଣ୍ଟ ଏକ୍ଜାମ୍ ଅଛି। ଆ ବିଷୟରେ ନିହାତି ଭାବେ ଜାଣିବା ଦରକାର। ସୋ ସମସ୍ତେ ଅପଡେଟ୍ ଥାଅ। ଯେଉଁ ବି ଏକ୍ଜାମ୍ ରିଲେଟେଡ୍ ଯାହା ବି ଆସିବ ମୁଁ କହିଦେବି। ବଟ୍ ଏବେ ସୁଦ୍ଧା ବର୍ତ୍ତମାନ ପାଇଁ ନାଇଜର ପାଇଁ ନେଷ୍ଟର ଫର୍ମ ଫିଲ୍ଅପ୍ ଚାଲିଛି, ନିଟ୍ର ଫର୍ମ ଫିଲ୍ଅପ୍ ଚାଲିଛି ଆଣ୍ଡ ଅଲସୋ ଓଜେଇ ବା 2025 ଓଜେଇର ଷ୍ଟେଟ୍ରେ ତାର ଫର୍ମ ଫିଲ୍ଅପ୍ ଚାଲିଛି। ଖୁବ୍ ଶୀଘ୍ର ଏମ୍ସ ପାରାମେଡ଼ିକାଲର ଫର୍ମ ଫିଲ୍ଅପ୍ ଡେଟ୍ ପଳେଇ ଆସିବ, BSc nursing ଏମ୍ସର ପଳେଇ ଆସିବ। ତାପରେ ଆମର ବର୍ତ୍ତମାନ ପାଇଁ ଆଇଜରର ପଳେଇ ଆସିବ, CUETର ପଳେଇ ଆସିବ, OUATରେ ପଳେଇ ଆସିବ ଆଉ ଇଣ୍ଟିଗ୍ରେଟେଡ୍ ବିଇଡି ଏସବୁର ବି ଡିଟେଲ୍ସ ପଳେଇ ଆସିବ। ଯାହା ବି ଅପଡେଟ୍ ଆସିବ ନିହାତି ରୂପେ ଜଣେଇଦେବି। Thank you, ଧନ୍ୟବାଦ।